Hello my dear students, welcome to my YouTube channel Education Trap. ଆମେ ଆଲୋଚନା କରୁଛନ୍ତି ଏ ଭିଡ଼ିଓରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବା LRP, learning recovery programme, ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ, ଯେଠି ଆମର ଶିକ୍ଷଣ ଫଳାଫଳ ଆଜି ଆମେ ଆଲୋଚନା କରିବା M508। ୟା ଅର୍ଥ ତୁମେ ଜାଣିସାରିଲଣି ଯେ ଏମ୍ କହିଲେ ମ୍ୟାଥମେଟିକ୍ସ, 5 କହିଲେ ପଞ୍ଚମ ଶ୍ରେଣୀର 8 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି ଯେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ। ତାହେଲେ ୟାର ଦେଖ, ପ୍ରସଙ୍ଗ ହେଲା ଯେ ଦଶମିକ ସଂଖ୍ୟା ପରିଚୟ ଏବଂ ଇଏ ହେଉଛି ପଞ୍ଚମ ଶ୍ରେଣୀର ପାଠ ଏବଂ ଯେଉଁଟାକି ତୁମେ କୋଭିଡ଼ ପାଇଁ ୟାକୁ ପଢ଼ି ପାରିନଥିଲ, ତେଣୁ ତାକୁ ରିକଭରି କରିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ଉନ୍ନତ ପଦକ୍ଷେପ। ତେଣୁ ଦେଖ, ଏଠି ଆମେ ପ୍ରଥମେ ଆଲୋଚନା କରିବା ତାହେଲେ ଶିକ୍ଷଣ କାର୍ଯ୍ୟ 1। ତାହେଲେ ଶିକ୍ଷଣ କାର୍ଯ୍ୟ 1 କ'ଣ ଅଛି? ସାରଣୀ ପୂରଣ କରିବା। ଦେଖ ପିଲାମାନେ, ଏଇଟା କ'ଣ ଅଛି? ଭଗ୍ନ ସଂଖ୍ୟା, ତାର ଦଶମିକ ରୂପ, କିପରି ତାକୁ ପଢ଼ିବା। ଦେଖ, ପ୍ରଥମେ ଗୋଟେ ଉଦାହରଣ ଦିଆହେଇଛି ତୁମକୁ ଯେ 1 ବିଭକ୍ତ 10 ଭଗ୍ନ ସଂଖ୍ୟା ଇଏ ଅଛି ଏବଂ ଏହାର ଦଶମିକ ରୂପ କ'ଣ ଯେ 1ରେ ଗୋଟିଏ ଶୂନ ଅଛି। ତେଣୁ ୟାକୁ ଯେତେବେଳେ ଦଶମିକ କରାଯିବ, ଦଶମିକ ପରେ ଗୋଟିଏ ଅଙ୍କ ରହିବ, ଅର୍ଥାତ୍ ଲବରେ ଆମର ଯେଉଁ ଅଙ୍କ ଅଛି, ଆମେ ବାମକୁ କ'ଣ କରିବା ନାଇଁ ଗୋଟିଏ ଘର ଯାଇ ଆମେ ଦଶମିକ ଦେଇଦେବା। ତା ଅର୍ଥ 0.1। ଦଶମିକର ପୂର୍ବରେ ଶୂନ ଲେଖିଲେ ତାର ମୂଲ୍ୟ କିଛି ରହେ ନାହିଁ। ତେଣୁ 1 ବିଭକ୍ତ 10 ସମାନ ହେଲା 0.1। ତେଣୁ ତାକୁ କିପରି ପଢ଼ିବା? ଆମେ କେମିତି ପଢ଼ିଲି ଯେ 0.1, ତେଣୁ 0.1 ବୋଲି ଲେଖିଲେ। ତେଣୁ ସେଇଭଳି ବର୍ତ୍ତମାନ ଦେଖ ଯେ 8 ବିଭକ୍ତ 10, ୟା ତ ଭଗ୍ନ ସଂଖ୍ୟା, ଆକୁ ଆମେ ପଢ଼ି ଜାଣିଛନ୍ତି। ୟାକୁ ଯେତେବେଳେ ଆମେ ଦଶମିକ, 1ରେ କେତୋଟି ଶୂନ ଅଛି ନା ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ଆମେ ରଖିବା। ତାହେଲେ କେତେ ଲେଖିବା ଏଠି ଦେଖିଲ ଯେ 0.8। ତେଣୁ ଯାହା ଆମେ ଲେଖିଲେ ଏଠି ମଧ୍ୟ ସେଇଭଳିଆ ଲେଖିଦେବା। କ'ଣ ଯେ 0.8, 0.8। ବର୍ତ୍ତମାନ ଇଏ ଦେଖ, 17 ବିଭକ୍ତ 10, ୟାର ଦଶମିକ ରୂପ 1.7। କ'ଣ ପାଇଁ ଲେଖା ହେଲା ଯେ 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତେଣୁ ଦଶମିକଟା କେଉଁଠି ରହିଲା ନା ମଝିରେ ରହିଲା, 1.7। ତେଣୁ ଏଟା ଲେଖିବା, ଏଠି ପଢ଼ିବା ଯେମିତି ଆମେ 1.7, ଏମିତି ଆମେ ଲେଖିବା। ବର୍ତ୍ତମାନ ସେଭଳିଆ ଦେଖ, 26 ବିଭକ୍ତ 100, 1ରେ କେତୋଟି ଶୂନ ଅଛି ଦେଖିଲ ଯେ ଦୁଇଟି ଶୂନ ଅଛି। ତେଣୁ ଦଶମିକ ପରେ ଦୁଇଟି ଅଙ୍କ ରହିବ। ତେଣୁ ଦୁଇଟି ଅଙ୍କ ତ ଅଲରେଡ଼ି ଅଛି, ତେଣୁ ଆମେ ଲେଖିବା 0.26। ତେଣୁ ଏଠି ଦେଖ ପିଲାମାନେ, ପଢ଼ିଲା ବେଳେ ତୁମେ 26 ପଢ଼ିବ ନାହିଁ, ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଅଛି ଗୋଟି ଗୋଟି କରି ତାକୁ ପଢ଼ାଯାଏ। ତେଣୁ ଆମେ ଲେଖିବା ତାକୁ ସେଇଭଳିଆ ଯେ 0.26, 26 ଏମିତି ଆମେ ଲେଖିବା। ବର୍ତ୍ତମାନ ଦେଖ, ଏଟା କ'ଣ ଅଛି? 2 ବିଭକ୍ତ 100, 1ରେ କେତୋଟି ଶୂନ ଅଛି ଦେଖିନିଅ ଯେ ଦୁଇଟା ଶୂନ ଅଛି। ତା ଅର୍ଥ ଦଶମିକ ପରେ ଦୁଇଟା ଅଙ୍କ ରହିବ, କିନ୍ତୁ ଗୋଟିଏ ଅଙ୍କ ଅଛି। ତେଣୁ ଲେଖିଲା ବେଳେ ଆମେ କ'ଣ କରିବା? ଶୂନ ଦଶମିକ ଆଉ ଗୋଟେ ଶୂନ ଦେଇ 2 ଲେଖିବା। ତା ଅର୍ଥ ଦଶମିକ ପରେ ଦୁଇଟି ଅଙ୍କ ହେଇଗଲା, 0.02। ତେଣୁ ଆକୁ ଲେଖିଦେବା ଯେ 0.02, ଗୋଟିଏ ପରେ ଗୋଟିଏ ଅଙ୍କ ଆମେ ପଢ଼ି ପଢ଼ି ଲେଖିବା। ସେଭଳି 9 ବିଭକ୍ତ 100, ୟାକୁ ଦେଖ ଲେଖା ହେଇଛି କ'ଣ ଯେ 1ରେ ଦୁଇଟା ଶୂନ ଅଛି, ତେଣୁ ସେଥିପାଇଁ ଏଠି ଦଶମିକ ପରେ ଦୁଇଟା ଅଙ୍କ ଆସିବ। 9 ଗୋଟିଏ ଅଙ୍କ ଅଛି, ତେଣୁ ଆଉ ଗୋଟିଏ ଶୂନ ଆମେ ଦେବା, ଯାହାଦ୍ୱାରା କି ଦଶମିକ ପରେ ଦୁଇଟି ଅଙ୍କ ହେଇଯିବ, 0.09। ତେଣୁ ଆକୁ ପଢ଼ିଲେ କେମିତି ଆମେ ଯେ 0.09, 09, 09। ସେଭଳି ଦେଖ, 46 ବିଭକ୍ତ 100, 1ରେ ତ ଦୁଇଟା ଶୂନ ଅଛି, ଉପରେ ମଧ୍ୟ ଲବରେ ଦୁଇଟା ଅଙ୍କ ଅଛି, ତେଣୁ 0.46 ବୋଲି ଆମେ ଆକୁ ଲେଖିବା। ଦେଖ, 0.46। ତାହେଲେ ଆମେ ବର୍ତ୍ତମାନ ଯେକୌଣସି ଭଗ୍ନ ସଂଖ୍ୟା ଯଦି ଦିଆଯିବ, ଯାହାର ହର 10 ବା 100 ବା 1000 ବା 10,000 ଯେମିତି ଅଛି, ତାର ଦଶମିକ ଆମେ ସହଜରେ ଲେଖିପାରିବା ଏବଂ ତାକୁ ପଢ଼ି ମଧ୍ୟ ସହଜରେ ବର୍ତ୍ତମାନ ପାରିବା। ତେଣୁ କେବଳ ଗୋଟିଏ ଜିନିଷ ମନେ ରଖ ଯେ ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଆସିବ, ତାକୁ ଗୋଟି ଗୋଟି କରି ତୁମେ ପଢ଼ିବ, ଏକାବେଳେ ପଢ଼ିବ ନାହିଁ। ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2 ଦେଖିନିଅ ଯେ ଆସ ସାରଣୀରେ ଥିବା ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କରିବା। ଦେଖ, ଏଠି ଦଶମିକ ସଂଖ୍ୟା କେତେ ଗୁଡ଼ିଏ ଲେଖାଯାଇଛି। ଏଠି ବିସ୍ତାରିତ ରୂପ ଲେଖାଯାଇଛି ଯେ ହଜାର, ଶତକ, ଦଶକ, ଏକକ, ଦଶମିକ ବିନ୍ଦୁ, ଦଶାଂଶ, ଶତାଂଶ। ତେଣୁ ହଜାର କହିଲେ 1000, ଶତକ ହେଲା 100, ଦଶକ 10, ଏକକ ହେଲା 1, ଦଶମିକ ବିନ୍ଦୁ ତ ବିନ୍ଦୁ ବୋଲି ଆମେ କେବଳ ଲେଖିବା।
ଦଶାଂଶ କହିଲେ 1 ବିଭକ୍ତ 10, ଦଶମିକ ପରେ ଯେଉଁ ଅଙ୍କ ଅଛି ସେତିକି ଦଶାଂଶ କହିବା ଏବଂ ତାପରେ ଯେଉଁ ଅଙ୍କ ଅଛି ତାକୁ ଶତାଂଶ ବା 1 ବିଭକ୍ତ 100 ବୋଲି କହିବା। ଦେଖ, ଗୋଟେ ଉଦାହରଣ ତୁମ ପାଇଁ କରାହେଇଛି ଯେ 24.23, ୟାକୁ ତ ପଢ଼ି ତୁମେ ଜାଣିଲଣି। 24, ତାହେଲେ ଦଶମିକର ବାମପଟି ଯାହା ଅଛି, ଇଏ ହେଲା ଏକକ, ଇଏ ହେଲା ଦଶକ। ଦଶମିକର ପରେ ଯିଏ ଅଛି ସେ ହେଲା ଦଶାଂଶ, ଶତାଂଶ, ଏମିତି ଆସିବ। ତାହେଲେ ଦୁଇଟା କେଉଁଠି ଆସିବ? ଦଶକ ଘରେ 2, ଏକ ଘରେ ଆସିଲା 4, ତାପରେ ଦଶମିକ ବିନ୍ଦୁ ରହିଲା, ତାପରେ ଦଶାଂଶ ହେଲା 2 ଦଶାଂଶ, 2 ଦଶାଂଶ କହିଲେ 2 ବିଭକ୍ତ 10, ଏକ ଦଶାଂଶ କହିଲେ 1 ବିଭକ୍ତ 10, ତେଣୁ 2 ଦଶାଂଶ ଅଛି, ତେଣୁ 2 ବିଭକ୍ତ 10, ତେଣୁ 3 ଶତାଂଶ, ତେଣୁ 3 ବିଭକ୍ତ 100 ହେଇଗଲା। ବର୍ତ୍ତମାନ ସେଇଭଳି 1.04, ଏକଟା କ'ଣ ହେବ? ଏକକ ଘରେ ଆସିବ, ତେଣୁ ଏକକ ଘରେ ଆମେ 1 ଲେଖିବା। ତାପରେ ଦଶମିକ, ଏଠି ବିନ୍ଦୁ ଆମେ ଦେଇଦେଲେ। ତାପରେ 04 ଅଛି, ଇଏ ହେଲା 0 ବିଭକ୍ତ 10, ଇଏ ଦଶାଂଶ, 4 ଶତାଂଶ, 4 ବିଭକ୍ତ 100। 32.05, ତିନିଟା ଅଛି ଆମର ଦଶକ ଘର, ଦୁଇଟା ଅଛି ଏକ ଘର, ତେଣୁ ଦଶକ ଘରେ ଆମେ ଲେଖିବା 3, ଏକ ଘରେ ଆମେ ଲେଖିବା 2, ଦଶମିକ ତ ସେଇ ଜାଗାରେ ରହିଲା। ତାପରେ 0 ଦଶାଂଶ, ତେଣୁ 0 ବିଭକ୍ତ 10, 5 ଶତାଂଶ, 5 ବିଭକ୍ତ 100। ବର୍ତ୍ତମାନ 126.08, ଦେଖ ଏଠି 1 ହେଉଛି ଶତକ ଘର, 2 ଦଶକ ଘର, 6 ଏକକ ଘର, ତେଣୁ ଶତକ ଘରେ ଆମର ରହିବ କ'ଣ? 1 ରହିବ, ଦଶ ଘରେ 2 ରହିବ, ଏକ ଘରେ 6 ରହିବ। ତାପରେ ଦଶମିକ ଆସିଗଲା ଏବଂ ତାପରେ 0 ହେଉଛି ଦଶାଂଶ, ତାହେଲେ 0 ବିଭକ୍ତ 10, 8 ହେଉଛି ଶତାଂଶ, ତେଣୁ 8 ବିଭକ୍ତ 100। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଦୁଇଟି ଏଠି ଆମେ ଆଲୋଚନା କଲେ ଏବଂ ଯେଉଁଟାକି ହେଲା ଶିକ୍ଷଣ ଫଳାଫଳ M508, ତେଣୁ ଏଇ ଦୁଇଟା ଶିକ୍ଷଣ କାର୍ଯ୍ୟ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମେ ନୂଆ ଆସିଛ ଚ୍ୟାନେଲକୁ, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିନିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ବହୁତ ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।